ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ମୁଁ କ'ଣ କ'ଣ କରୁଛି, ଚାଲନ୍ତୁ ଯିବା ଦେଖିବା। ତ ମୋର ସକାଳୁ ସକାଳୁ ସରିଗଲା। ଆସିକି ମୁଁ ଇଡ଼ଲି ବସେଇଛି। ତାପରେ ଯିବା ପୂଜା ପୂଜି କରି କରି ଆସିବା, ତାପରେ ଦେଖିବା। ତ ଆମମାନଙ୍କର ସକାଳୁ ସକାଳୁ ରେଡ଼ି ହେଇଗଲା ଖାଇବା। ବ୍ରେକଫାଷ୍ଟ ଟିକେ ଏବେ ଖିଆ ହେବ,
So I can go to another.
କାହିଁକିନା କାଲି ତ ପୁରା ଫାଷ୍ଟିଂ ଥିଲା। ତ ଆଜି ବ୍ରେକଫାଷ୍ଟ ଷ୍ଟାର୍ଟ ହେଉଛି। ଆଜି ଅଛି ଇଡ଼ଲି ଡାଲମା। ଆଉ କାଲି ମନ୍ଦିରରେ ପ୍ରସାଦ ଦେଇଥିଲେ, ତ ସେ ପ୍ରସାଦଟା ଆଜି ଖିଆ ହେବ। ତ ମାମା, କ'ଣ ଖାଉଛ?
Idli.
Idli.
Yeah, I eat it yesterday, so I eat everything.
Everything you eat?
Yeah.
Oh no. No.
It's a Ghana. What's it?
ନା, ଠିକ୍ ଅଛି, ଠିକ୍ ଅଛି। ଓ, ତା ଆଇଟା ଗଳି ପଇଲା। ହଁ, କହ, ସେଇଟା କ'ଣ?
Mary.
ନେର୍ମି, ଓକେ। ସେଟା କିଏ ବନେଇଛି, କିଏ?
Daddy.
Daddy ବନେଇଲେ, ଆଉ ତମେ ହେଲ୍ପ କରିଛ?
Yeah.
Okay, କେମିତି କ'ଣ ବନେଇଲ ଟିକେ ମୋତେ କୁହ।
Funny bee. So I did some mermaid, so underneath it goes in the water.
ଓ, ୱାଟରରେ ସେ ନେର୍ମିଟାକୁ, ନେର୍ମି ୱାଟରକୁ ଯିବ, ଆଁ?
Yes, it's my mermaid. So it's mermaid. So it goes in the water so that play there.
Okay.
So it go on the sea. Dum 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 dum.
ଓ, ଏମିତି ପହଁରିବ?
Yes.
Okay, ହଁ, ତାପରେ?
It goes in down, down.
ଓ, ଏମିତି ଜମ୍ ଜମ୍ କରିବ?
Yes.
Okay, ସେ କ'ଣ ଖାଏ, କ'ଣ?
Strawberries.
Strawberry ଖାଏ?
And blueberry he ଖାଏ, so he will be a mermaid and bliss.
ହଁ।
ଷ୍ଟ୍ରବେରୀ, ବ୍ଲୁବେରୀ ସି ଖାଏ।
So he be a bliss, so he be a blue mermaid, so he be a red mermaid.
O, Naomi Naomi ଜାଣିଥା।
So mermaid he do, so and I he jump everywhere on the wild.
ତ ଆମେ ବାହାରିଲୁ ଜଷ୍ଟ ଏ ସପିଂ ପାଇଁ। ତ ଏ ଦୁଇ ଜଣ ଯାକ ଭାଇ ଭଉଣୀ ତାଙ୍କର ଟିକେ ମଜାମସ୍ତି କରୁଛନ୍ତି। ତ ଆମେ ଟିକେ ଖାଇ ପିଇ ଦେଲୁ ସକାଳୁ ସକାଳୁ, ତାପରେ ବାହାରିଲୁ ଟିକେ ସପିଂ ପାଇଁ। ତ କ'ଣ ଆଣୁଛୁ କ'ଣ ନାହିଁ, ତ ଚାଲନ୍ତୁ ଯିବା ଦେଖିବା।
ଟିକେ ଅଲଗା।
Daddy.
ଗାଡ଼ି ଗୋଟେ ଥର ଖରାପ ହେଲେ ତା ପାର୍ଟସ୍ ଗୁଡ଼ା ବହୁତ କଷ୍ଟଲି।
ତ ଏମାନେ ଦୁଇ ଜଣ ଯାକ କେତେ ଜୋର ପାଟିରେ, ବଡ଼ ବଡ଼ ପାଟିରେ ପୁରା ସାଉଣ୍ଡ କରୁଛନ୍ତି। ସିଏ କୋଉ କମ୍ କରୁଛି କି ଇଏ କୋଉ କମ୍ କରୁଛି? ଦି ଜଣ ଯାକ କେତେ ଜୋର ସାଉଣ୍ଡ କରୁଛନ୍ତି, ଆଁ?
କୋଉ ଦି ଜଣ?
ଏ ପଛେ ଦି ଜଣ ଯାକ। ଆଁ? ମାଡ଼ଗୋଳ ହଉଛନ୍ତି।
ଘରେ ମାଡ଼ଗୋଳ ହଉଥିଲେ, ଏଇଖିଣା ବାଡ଼େଇ।
ହଁ, ଏଠି ବି କୋଉଠି ଛାଡୁନାହାନ୍ତି ହେଲା। ଗାଡ଼ି ଭିତରେ ବି ସେଇ ପରିକା, ମାନେ ଡିଷ୍ଟାନ୍ସରେ ବସିକି ବି ଏଇଭଳିଆ ହେଲା, ଆଉ ପାଖାପାଖି ହେଇଗଲେ ଜବର ହେଇଯାଉଛି। ଆଉ ସପିଂ, ସପିଂ, ସପିଂ। ତ ଆମେମାନେ ଏବେ ବାହାରିଲୁ, ସାଙ୍ଗ ଝିଅର ଜନ୍ମଦିନ ଅଛି, ତାର କିଛି ଜିନିଷ ଆଣିବା ପାଇଁ। ଦେଖାଯାଉ ଆମକୁ କ'ଣ ମିଳୁଛି କ'ଣ ନାହିଁ। କ'ଣ ଖିଲ ହଉଛି, ଖିଲ ନା।
Oh, yes.
ଆମମାନଙ୍କର ସପିଂ ସରିଗଲା, ତ ଦେଖାଯାଉ।
ଏଇଟା ବିଗ୍ ଅଛି।
ନବ?
ହୁଁ।
ନବ ନା?
ହଁ।
Yeah. I want this.
Hello, ତ ମୁଁ ଆସିଯାଇଛି ଏବେ ଟିକେ ମାଛ ଭାଜିବି। ତ କାଲି ତ ଉପବାସ ଥିଲା, ତ ଆଜି ଟିକେ ମାଛ ଭାଜିବା। ମାଛ ଭାଜିକି ଭାତ ଖାଇବା। ତ ସାଙ୍ଗ ଯାଇଥିଲା ମାର୍କେଟ, ତ ମାଛ ମାର୍କେଟ, ତ ତାକୁ ତ ସେ ରୋହି ମାଛ ନେଇକି ଆସିଛି ଆମ ପାଇଁ। ତ ଏତିକି ମାଛ ନେଇକି ଆସିଛି, ତ ଚାଲ ଭାଜିଦେବା। ତ ମୁଁ ମାଛ ପକାଇ ଦେଇଛି ଭାଜିବା ପାଇଁ। ତ ଭଜା ହେଇଗଲା, ଟିକେ ମାଛରେ ଖିଆ ହେବ, କାହିଁକିନା କାଲି ତ ପୁରା କିଛି ଖିଆ ହେଇନଥିଲା। ତ ଟିକେ ପାଣି ପିଇଲେ ମେ ଟିକେ ଭଲ ଲାଗିବ। ମାଛ ପଡ଼ିଯାଇଛି, ହେଉଛି। ତାପରେ ଦେଖା ହେବ ପୁଣି ଖାଇଲା ବେଳେ। ତ ମୁଁ ମାଛ ଭାଜି ଭୁଜି ଦିଏ, ଭାତଟା ରେଡ଼ି କରିଦେଇଛି। ତ ତାକୁ ଟିକେ ପାଣି ଫାଣି ପୁରେଇକି ରେଡ଼ି କରେ, ତ ଖାଇବା। ତ ଖାଇଲା ବେଳେ ପୁଣି କଥା ହେବି, ହେଲା। ଦିନ ପରେ ମାଛ ଆସିଛି ଖାଇବା ପାଇଁ, କେତେ ଏକ୍ସାଇଟେଡ଼? କ'ଣ କେମିତି ଭାଜୁଛି ତ ଦେଖନ୍ତୁ। ସେଇଟା ଆମ ଖୁଡ଼ି ଭାଜନ୍ତି। ତ ଦେଖନ୍ତୁ ମୁଁ କେମିତି କ'ଣ ଭାଜୁଛି। ତ ଆମ ଖୁଡ଼ିଙ୍କ ପ୍ରୋସେସ୍ ଏଇଟା ଭଲ ଲାଗେ। ସମସ୍ତେ ପ୍ରାୟ ଏଇ ମାଛ ଖାଇବାକୁ ଘରେ ପସନ୍ଦ କରନ୍ତି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ପକେଇକି ଭାଜୁଛି। ଆମେ ଏଇ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ବାସ୍ ତାକୁ ନିଆ ହେଇଯିବ। ତା ଦେହରେ ଜଷ୍ଟ ଟିକେ ପାଣି ପୁରା ହେଇଯିବ। ଏମିତି ପାଣି ପୁରେଇ ଦେଇ ତାକୁ ଗୋଳେଇ ଦେବା। ତ ସେଇଟା ବହୁତ ଭଲ ଭାବରେ ବନାନ୍ତି ସେଇଟା। ତ ହେଇଗଲାଣି ଆମର ମାଛ। ତ ଦେଖିବା, ଖାଇଲା ବେଳେ ଦେଖାହେବ। ତ ମାନେ ରେଡ଼ି ହେଇଗଲା ମାଛ, ପିଆଜ, ଲଙ୍କା ଆଉ ଲୁଣ, ଆଉ ତାର ଭାତ ଡାଲମା ହେଇଛି। ଆଙ୍କର ଏଇଠି ପଖାଳ, ପଖାଳରେ ଲୁଣ ପଡ଼ୁଛି ନା କ'ଣ? ଏତେ ଦିନ ପରେ ପଖାଳକୁ ଏଇ ମାଛ ଟିକେ ଟେଷ୍ଟ କରି କହିବ।
ପାଣିଆ।
କ'ଣ କେମିତି ଲାଗୁଛି?
ଏତେ ଦିନ ପରେ ରୋହି ମାଛ।
ରୋହି ମାଛକୁ ମସଲା ଭଜା ନା କ'ଣ?
ମସଲା ଭଜା ନାଇଁ, ମସଲା ଭଜା ନୁହଁ, ଲଙ୍କା ଲୁଣ ଭଜା ଆଉ।
ଲଙ୍କା ଲୁଣ ଭଜା, ହଁ।
ଲଙ୍କା ଗୁଣ୍ଡ ବଢ଼ିଆ ଲାଗେ, ବେଷ୍ଟ।
ତ ସେ ବି ତାର ଖାଉଛି, ତ ମୁଁ ବି ମୋର ଖାଇବା ଷ୍ଟାର୍ଟ କରିଦେବି ଏବେ। ତ ମୁଁ ଯାଉଛି ଖାଇବା ଷ୍ଟାର୍ଟ କରିଦିଏ, କାହିଁକିନା ଆଉ ସମ୍ଭାଳି ହେବନି। ତ ଖାଇଦେବା, ତାପରେ କଥା ହେବା। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହିଲି, ନମସ୍କାର।